ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ଷା ସମ୍ପର୍କିତ ଖବରରୁ। ଉତ୍ତରାଞ୍ଚଳ ଉପକୂଳ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ୱେଲମାର୍କ ଲୋ ପ୍ରେସର। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟର 14 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ ନବରଙ୍ଗପୁରରେ ସର୍ବାଧିକ 130.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କଟକରେ 117.2 ମିଲିମିଟର, ଯାଜପୁରରେ 111.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋରାପୁଟରେ 100.8, କେନ୍ଦ୍ରାପଡ଼ାରେ 100.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମାଲକାନଗିରିରେ 98.5 ମିଲିମିଟର, କଳାହାଣ୍ଡିରେ 88.7 ମିଲିମିଟର, ଢେଙ୍କାନାଳରେ 87.0 ମିଲିମିଟର, ଜଗତସିଂହପୁରରେ 86.3 ମିଲିମିଟର, ଭଦ୍ରକରେ 85.3 ମିଲିମିଟର, କନ୍ଧମାଳରେ 71.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବନ୍ଦର ଗୁଡିକରେ 3 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବା ସହ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିବା ସମ୍ଭାବନା ଅଛି। ବୈତରଣୀ ଏବଂ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆଗକୁ ପ୍ରବଳ ବନ୍ୟା ଆଶଙ୍କା ସୃଷ୍ଟି କରୁଛି ଏବଂ 23, 22 ତାରିଖରୁ ପୁଣି ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗ କହିଛି। ସେ କ୍ଷେତ୍ରରେ ଉତ୍ତର ଏବଂ ଉପକୂଳରେ ଅଧିକ ବର୍ଷା ହେବ।
ଉତ୍ତର ଉପକୂଳରେ ଆପଣ କିଛି ଜିଲ୍ଲା ରହୁଛି, ତାପରେ ଆପଣଙ୍କର ପ୍ରଭାବ ରହିବ, କାରଣ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଲଘୁଚାପଟି ରହିଛି। ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଆପଣ ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ତାପରେ ଆପଣଙ୍କର ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣ ଏବଂ ଅନୁଗୁଳ, ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରା।
ରାଜ୍ୟରେ ବର୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସେ କହିଛନ୍ତି, 10 ଜିଲ୍ଲାକୁ ରେଡ୍ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ 5ଟି ଜିଲ୍ଲାରେ 100 ମିଲିମିଟର ବର୍ଷା ହୋଇଛି। ତେବେ ବର୍ଷାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ମାଲକାନଗିରିରେ ପାଣି ନିଷ୍କାସିତ ହୋଇପାରୁନଥିବା ଜଣାପଡ଼ିଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ମଧ୍ୟ କରାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର 2 ଜଣ ଲୋକ ଭାସି ଯାଇଥିବା ମନ୍ତ୍ରୀ କହିଛନ୍ତି। ସେମାନେ ହେଲେ ବୁଧେଶ୍ୱର ମାଝୀ ଏବଂ ମଙ୍ଗଳ ମାରାଣ୍ଡି। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି।
10ଟି ଜିଲ୍ଲାକୁ ରେଡ୍ ଜୋନ୍ ହିସାବରେ ଆମେ ଆକଳନ କରିଥିଲୁ ଏବଂ ଅରେଞ୍ଜ ଜୋନ୍ ହିସାବରେ ଆମେ ତାକୁ 9ଟି ଜିଲ୍ଲା କରିଥିଲୁ। ତ ସାରା ଓଡ଼ିଶାରେ ସବୁଆଡ଼େ ବର୍ଷା ହେବାର ଆଶଙ୍କା ଥିଲା। ବିଭିନ୍ନ ଆଡ଼େ ବର୍ଷା ହେଇଛି। 5ଟି ଡିଷ୍ଟ୍ରିକ୍ଟରେ, ନୂଆପଡ଼ା, କଟକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, ଇଏ 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ବିଭିନ୍ନ ଜାଗାରେ ବର୍ଷା ହେଇଛି। ଲୋ ଲାଇନ୍ ଗୁଡ଼ାକ ଜାଗା ଜାଗାରେ ପାଣି ପଶୁଛି। ବର୍ତ୍ତମାନ ଯାହା ଖବର ଆସୁଛି, ସେମିତି ବିଶେଷ କିଛି କ୍ଷତି ହେଇନାହିଁ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଜଳ ଜମି ରହିଥିବା ବେଳେ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ନଦୀ ତଟବର୍ତ୍ତୀ ଏବଂ ତଳିଆ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଙ୍କେତ 17.83 ମିଟର ଥିବାବେଳେ ଦିନ 11ଟା ସୁଦ୍ଧା 17.70 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଜିଲ୍ଲାରେ ମୋଟ 597 ମିଲିମିଟର ବର୍ଷା ହୋଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକରେ ସର୍ବାଧିକ 178 ମିଲିମିଟର ବର୍ଷା ହୋଇଛି। ସେହିପରି ଲଘୁଚାପ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ଛତାବର, ନାମୀ, ଧାମନଗର ବ୍ଲକର ନଦୀଗାଁ, ତିହିଡ଼ି ବ୍ଲକର କୁବେରା, ବାରୁଅ, କାପଡ଼ା ଆଦି ପଞ୍ଚାୟତରେ ବର୍ଷା ଜଳ ଚାଷ ଜମିରେ ଜମି ରହିଛି ଏବଂ ଗତ ଲଘୁଚାପ ବର୍ଷାରେ ଚାଷ ଜମିରୁ ଜଳ ନିଷ୍କାସନ ହୋଇନଥିବା ବେଳେ ପୁଣି ଏହି ବର୍ଷା ଚାଷୀଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିଦେଇଛି। ଯଦି ବୈତରଣୀ ନଦୀରେ ବନ୍ୟା ଆସେ, ତେବେ ଏହି 3ଟି ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷତି ହେବାର ଆଶଙ୍କା ରହିଛି। ଜିଲ୍ଲାପାଳ କହିଛନ୍ତି, ବୈତରଣୀରେ ଗତ ରାତିରୁ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଫଳରେ ଧାମନଗର, ଭଣ୍ଡାରୀପୋଖରୀରେ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ଅଛି। ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦୁଇଟି ବ୍ଲକ ଦାୟିତ୍ୱ ଦିଆଯାଇଛି। ଗତକାଲିଠାରୁ ଉଭୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଆଜି ଆମର ଏସି ଆଉ ତଥା ଏକ୍ଜିକ୍ୟୁଟିଭ ବୋଥ୍ ଇରିଗେସନର ଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଜି ଡିଟେଲ୍ ଆଲୋଚନା ହେଇଛି ଏବଂ ଦୁଇ ଜଣ ସିନିୟର ଅଫିସରଙ୍କୁ ମଧ୍ୟ ଦୁଇ ବ୍ଲକ ଚାର୍ଜରେ ରଖାହେଇଛି। ପିଡିଡିଆରଡିଙ୍କୁ ଧାମନଗର ପାଇଁକି ଏବଂ ସବ୍ କଲେକ୍ଟରଙ୍କୁ ରଖାହେଇଛି ଭଣ୍ଡାରୀ ପୋଖରୀରେ। ସେମାନେ ଗଲାକାଲିଠାରୁ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି, ଆଜି ମଧ୍ୟ ବୁଲୁଛନ୍ତି। କିନ୍ତୁ ଯେତିକି ବର୍ଷା ହେଇଛି ବୈତରଣୀର ଉପର ମୁଣ୍ଡରେ, ଆମେ ଆଶା କରୁଛୁ କେବଳ କଣ୍ଟି ଏସ୍କେପ୍ରେ ଯାହା କିଛି ପାଣି ଯାଇପାରେ, କିନ୍ତୁ ଯେଉଁ ରେଟ୍ରେ ପାଣି ବଢ଼ୁଥିଲା, ବର୍ତ୍ତମାନ ଟିକେ ସେଇ ରେଟ୍ରେ ବଢ଼ୁନି, କମ୍ ରେଟ୍ରେ ବଢ଼ୁଛି।
ଆମେ ଆଶା କରିବା ସେମିତି ବିଶେଷ କିଛି କ୍ଷୟକ୍ଷତି ହେବ ନାହିଁ, ଯେତିକି ପାଣି ଆସିବାର ସମ୍ଭାବନା ଅଛି। ବଟ୍ ଆମେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ କରିବୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତଥା ସମସ୍ତ ବିଭାଗ ତରଫରୁ ଏବଂ ସମସ୍ତ କ୍ଷେତ୍ର ଅଧିକାରୀ ଯେକୌଣସି ପରିସ୍ଥିତି ପାଇଁକି ସଜାଗ ଅଛନ୍ତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ବୈତରଣୀ ନଦୀରେ ଜଳସ୍ତର କ'ଣ କେମିତି ରହିଛି, ବନ୍ୟାର ସ୍ଥିତି କେମିତି ରହିଛି ଭଦ୍ରକରେ?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଯୋଉ 2 ଦିନ ଧରି ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା ହେଇଛି, ଯାହାଦ୍ୱାରା କି ବୈତରଣୀ ନଦୀର ଜଳପତନ ଧୀରେ ଧୀରେ ବଢିବାରେ ଲାଗିଛି। ବିପଦ ସଂକେତ 17.83 ଥିଲା ବେଳେ ବର୍ତ୍ତମାନ 17.71ରେ ବର୍ତ୍ତମାନ ପହଞ୍ଚୁଛି ଦିନ 12ଟା ଗଣନା ଅନୁସାରେ। ଆମେ ଯଦି କହିବା, ଏଇ ଯୋଉ ବୈତରଣୀ ନଦୀର ଯଦି ବିପଦ ସଂକେତ ଉପରେ ପ୍ରବାହିତ ହୁଏ, ତାହେଲେ ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ଯୋଉ ଅଛି, କଣ୍ଟିଘାଇ ଉପରେ ଦେଇକି ଯୋଉ କଂକ୍ରିଟ ବନ୍ଧ ଅଛି, ତା ଉପରେ ଦେଇକି ପ୍ରବାହିତ ହବ, ଯାହାଦ୍ୱାରା କି ଭଣ୍ଡାରୀପୋଖରୀର 9ଟି ପଞ୍ଚାୟତ ଏବଂ ଧାମନଗର ଅଞ୍ଚଳକୁ ବିଭିନ୍ନ ଏସ୍କେପ ମାଧ୍ୟମରେ ଜଳ ପ୍ରବାହିତ ହବ। ଏବଂ ଆମେ ଯଦି କହିବା, ଏଇ ଯୋଉ 2 ଦିନ ଧରି ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର ଛତାପର ରାମଚନ୍ଦ୍ରପୁର ପଞ୍ଚାୟତରେ ମଧ୍ୟ ଜଳାର୍ଣ୍ଣବ ହେଇଛି ଏବଂ ବିଭିନ୍ନ ଘରେ ମଧ୍ୟ ପାଣି ପଶିଛି। ବନ୍ଦିତା, ମୁଁ ଆଉ ଗୋଟେ କଥା କହିବି ଯେ ଧାମନଗର, ସେଇଭଳି ଧାମନଗର ଫଳପୁର ରାସ୍ତା ମଧ୍ୟ କଟଅଫ ହେଇଛି ଏବଂ ଏଇ ଯୋଉ ବର୍ଷା ଜଳ ଯୋଗୁଁ ଯଦି କଣ୍ଟିନ୍ୟୁ କରେ, ତାହେଲେ ଧାମନଗରର ବିଭିନ୍ନ ଅଞ୍ଚଳ, ଭଗବାନପୁର କୁହନ୍ତୁ ଏବଂ ଧାମନଗର କୁହନ୍ତୁ, ତିହିଡି କୁହନ୍ତୁ, କୋବେରା ପଞ୍ଚାୟତର ତିହିଡି ବ୍ଲକରେ କୁହନ୍ତୁ, ଏଇଟା ଜଳାର୍ଣ୍ଣବ ହବ। ବନ୍ଦିତା।
ବିଲକୁଲ, ଯଦି ଏମିତି ଜଳ ବଢି ଚାଲେ, ଜଳସ୍ତର ଯଦି ବଢି ଚାଲେ, ତାହେଲେ କିଛି ଅଞ୍ଚଳ ବନ୍ୟା ଜଳ ଘେରରେ ରହିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ବୈତରଣୀ ନଦୀ ବର୍ତ୍ତମାନ ଚିନ୍ତା ବଢ଼ାଉଛି, ଧୀରେ ଧୀରେ ଜଳସ୍ତର ସେଥିରେ ବଢ଼ିବାରେ ଲାଗିଛି। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ଲଘୁଚାପ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା, ବଢୁଛି ଜଳକା। ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.62 ମିଟର ରହିଛି, ଯାହାକୁ ଦେଖି ନଦୀକୂଳିଆ ଲୋକେ ଛାନିଆ। ଏପଟେ ଜଳେଶ୍ୱର ଏନ୍ଏସିର 6 ନମ୍ବର ୱାର୍ଡରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପାଣି ପଶିଛି। ଲଘୁଚାପ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ ଏବଂ ମଥାନୀରେ ଜଳକା ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟରେ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ନଦୀ ତଟବର୍ତ୍ତୀ ଏବଂ ତଳିଆ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସେପରି ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ପରିମାଣ ଅଧିକ ଥିବା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଢେଙ୍କାନାଳରେ ବି ସମାନ ଅବସ୍ଥା। ଲଗାଣ ବର୍ଷାରେ ଢେଙ୍କାନାଳରେ ଫୁଲୁଛି ବ୍ରାହ୍ମଣୀ ନଦୀ। ରାସ୍ତା ଉପରେ ଚାଲୁଛି ବନ୍ୟା ଜଳ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗତକାଲିଠାରୁ ଲଗାଣ ବର୍ଷାରେ ସହରର ତଳି ଅଞ୍ଚଳରେ ପଶିଛି ପାଣି। ସେପଟେ କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ଭବାନୀପାଟଣା ଜାତୀୟ ରାଜପଥ ମୁଖ୍ୟ ରାସ୍ତା ବସୁଲ ଗାଁ ନିକଟରେ ହାଲେର ପୋଲ ଉପରେ ପ୍ରାୟ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ହାତୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। କୂଳ ଲଙ୍ଘୁଛି ବନ୍ୟା ପାଣି। ବିରିପୁର ମାଟିଖାଲ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ଷା ଲାଗି ରହିଲେ ହାତୀ ନଦୀ କୂଳିଆ 10ଟି ଗାଁରେ ବନ୍ୟା ପାଣି ପଶିବା ଆଶଙ୍କା ରହିଛି। କଲମପୁର ବ୍ଲକ ବିରିପୁର, ମାଟିଖାଲ, କର୍ମେଲି, ଟେମରା, ଜାମପଡ଼ା ପ୍ରମୁଖ 10ଟି ଗାଁକୁ ବନ୍ୟା ପାଣି ପଶିବା ଆଶଙ୍କା କରାଯାଉଛି। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ପିଲାସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇଛି। ବର୍ଷା ଯୋଗୁଁ ଫୁଲବାଣୀ ଅଞ୍ଚଳର ନଦୀଖଣ୍ଡି ସାହି ନିକଟ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଡାକପାଲ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପିଲାସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି କାଲିମେଳା ବ୍ଲକ କାଙ୍ଗୁରୁକୋଣ୍ଡା ପୋଲ ଉପରେ ଆଣ୍ଠୁଏ ଉପରେ ପାଣି ଚାଲୁଛି। ବର୍ଷା ଲାଗି ରହିଲେ ବିଭିନ୍ନ ନଦୀରେ ଜଳସ୍ତର ପୁଣି ବୃଦ୍ଧି ପାଇବାର ସମ୍ଭାବନା ଅଛି। କାଲିମେଳା ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ପୁଣି ବିଚ୍ଛିନ୍ନ ହୋଇଛି କାଲିମେଳା ବ୍ଲକ। ବୁଲେଟିନରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଗଣେଶ ପୂଜା ପାଳନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ ଓ ପ୍ରଶାସନ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣରେ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଥିଲା କମିଶନରେଟ୍ ପୋଲିସ। ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା।
ଏନେଇ ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ ଏବଂ ପ୍ରଶାସନ। ଏନେଇକି ଜନସ୍ୱାର୍ଥ ମାମଲା ଯାହା ରୁଜୁ ହୋଇଥିଲା, ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣରେ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଥିଲା କମିଶନରେଟ୍ ପୋଲିସ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗଣେଶ ପୂଜା ପାଳନ କରାଯିବ କି ନାହିଁ, ସେ ନେଇକି ସ୍ଥାନୀୟ ଅଧିକାରୀ ଏବଂ ପ୍ରଶାସନ ନିଷ୍ପତ୍ତି ନେବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ସର୍ବସାଧାରଣରେ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଥିଲା କମିଶନରେଟ୍ ପୋଲିସ। ଏ ନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅଧିକ ଅପଡେଟ୍ କ'ଣ ରହୁଛି ଏ ଘଟଣାରେ?
ଦେଖନ୍ତୁ ବନ୍ଦିତା, ଯଦି ଆମେ ଏଇ ମାମଲା କଥା କହିବା, ତେବେ ଆପଣଙ୍କ ମନେ ଥିବ ପାଖାପାଖି ଗୋଟେ ସପ୍ତାହ ତଳେ ପୋଲିସ କମିଶନର ଟ୍ୱିନ୍ ସିଟିରେ ଗଣେଶ ପୂଜା ସାର୍ବଜନୀନ ବା ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା କରାଯାଇ ପାରିବ ନାହିଁ କରିକି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ଟ୍ୱିଟର ଯୋଗେ ମଧ୍ୟ କମିଶନର ଏ ବାବଦରେ ଅବଗତ କରାଇଥିଲେ। ଏକଥା ଜାଣିବା ପରେ କଟକର ଯୋଉ ବୁଢା ଗଣେଶ କମିଟି ରହିଛି, ସେ ବୁଢା ଗଣେଶ କମିଟି ସହିତ ଅନ୍ୟ ଯୋଉ ପୁରୁଣା ପୀଠ ଗଣେଶ ରହିଛନ୍ତି, ସେମାନଙ୍କର କମିଟି କର୍ମକର୍ତ୍ତା ମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏଠାରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଥିଲେ। ସେ ମାମଲାର ସବିଶେଷ ଶୁଣାଣି କରି କୋର୍ଟ ଆଜି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ବା ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନ ହିଁ ସର୍ବଶେଷ ନିଷ୍ପତ୍ତି ନେବ। ବିଶେଷ କରି ସ୍ଥାନୀୟ ଅଞ୍ଚଳରେ, ଅର୍ଥାତ୍ ଯେଉଁ ଯେଉଁ ଅଞ୍ଚଳରେ ସର୍ବସାଧାରଣ ସ୍ଥାନରେ କେହି ଗଣେଶ ପୂଜା କରିବାକୁ ଚାହୁଁଛନ୍ତି, ତେବେ ସେ ସର୍ବଶେଷ ନିଷ୍ପତ୍ତି ପ୍ରଶାସନ ନେବ, ଅର୍ଥାତ୍ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ ନେବେ। ଏବଂ ଏହା ସହିତ ସରକାରଙ୍କ ଉପରେ ପୁରା ଛାଡିଛନ୍ତି ନିଷ୍ପତ୍ତି, ସର୍ବଶେଷ ନିଷ୍ପତ୍ତିକୁ। ଯଦି ଆମେ ଏଇ ଅର୍ଡରକୁ ଆଉ ଟିକେ ଡିଫାଇନ କରିବା, ତେବେ ବିଭିନ୍ନ ପୂଜା କମିଟି ଯାହା ରହିଛି କଟକ ସହରରେ, ସେମାନେ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଯେ ଯେହେତୁ ପରମ୍ପରା ଦୀର୍ଘ ଦିନ ରହିଛି ଗଣେଶ ପୂଜାରେ ପୀଠ ଗଣେଶ ଗୁଡ଼ିକ କରାଯାଉ, ସେ ନେଇକି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ଏଣିକି ଯଦି କେହି ପୂଜା କରିବାକୁ ସାର୍ବଜନୀନ ସ୍ଥାନରେ ଚାହୁଁଛନ୍ତି, ତେବେ ସେ ନିକଟସ୍ଥ ପୋଲିସ ଅଧିକାରୀ କିମ୍ବା ତାଙ୍କର ଜିଲ୍ଲା ସ୍ତରର ଅଧିକାରୀ ମାନଙ୍କ ସହିତ ବା ସେଠି ଗୋଟେ ଆପ୍ଲିକେସନ ଦେବେ ଏବଂ ସେଠୁ ଯଦି ସମ୍ମତି ମିଳିଲା, ଯଦି ଅନୁମତି ମିଳିଲା, ତେବେ ଯାଇ ଗଣେଶ ପୂଜା ହୋଇପାରିବ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଇଭଳି ହିଁ କିଛି କଥା ହିଁ କୁହାଯାଇଛି। ତେବେ ସବିଶେଷ ତଥ୍ୟ ହାଇକୋର୍ଟଙ୍କ ଅର୍ଡର ଆସିବା ପରେ ହିଁ, ସାର୍ଟିଫାଇ କପି ଆସିଲା ପରେ ହିଁ ଜଣାପଡିବ। କିନ୍ତୁ ଯାହା ଆଇନଜୀବୀ ତାଙ୍କର ଆଲୋଚନା ଆମେ କରୁଥିଲୁ, ଏଇ ନିର୍ଦ୍ଦେଶନାମା ହିଁ ହାଇକୋର୍ଟ ଜାରି କରିଛନ୍ତି। ତେଣୁ ଏବେ ତ ସ୍ପଷ୍ଟ ହେଇଗଲା ଯେ ସାର୍ବଜନୀନ ସ୍ଥାନରେ ଯୋଉ ପୂଜା କରିବା ନେଇକି କମିଶନର ପୋଲିସର ନିର୍ଦ୍ଦେଶନାମା ଥିଲା, ତାହା ଏବେ ଏକ ପ୍ରକାର ବଳବତ୍ତର ହିଁ ରହିଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନା ପଜିଟିଭ। ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ସେ ସୁସ୍ଥ ଥିବା ସହ ଘରେ ସଙ୍ଗରୋଧରେ ଥିବା ଟ୍ୱିଟ୍ କରି ଜଣାଇଛନ୍ତି। ସେହିପରି ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ଅନୁରୋଧ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନା ପଜିଟିଭ। ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଧାୟକ। ସେ ସୁସ୍ଥ ଥିବା ସହ ଘରେ ସଙ୍ଗରୋଧରେ ଥିବା ଟ୍ୱିଟ୍ କରି ଜଣାଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ଅନୁରୋଧ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ସେପରି କଟକ, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଆଜିର 8 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 380ରେ ପହଞ୍ଚି ସାରିଛି। ଗଞ୍ଜାମର 4 ମୃତକଙ୍କ ବୟସ 82, 62, 57 ଏବଂ 48 ବର୍ଷ। ଏମାନଙ୍କ ମଧ୍ୟରୁ 3 ଜଣ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ଅନ୍ୟ ଜଣେ ମଧୁମେହରେ ପୀଡ଼ିତ ଥିଲେ। ସେହିପରି ଭୁବନେଶ୍ୱରର ମୃତକ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ପୁରୀର ମୃତକ ମଧ୍ୟ ଉଚ୍ଚ ରକ୍ତଚାପ ଏବଂ ମଧୁମେହରେ ପୀଡ଼ିତ ଥିଲେ। ସେପଟେ ରାଜ୍ୟରେ ଦିନକରେ 2898 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1792 ଏବଂ ଲୋକାଲ କେସ୍ 1106ଟି ଅଛି। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,020କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ଆଜି ପୁଣି ସର୍ବାଧିକ 524 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 241, ନୟାଗଡ଼ରୁ 232, ଗଞ୍ଜାମରୁ 226, ବଲାଙ୍ଗୀରରୁ 173, ବାଲେଶ୍ୱରରୁ 140, କୋରାପୁଟରୁ 132, ଭଦ୍ରକରୁ 107, ରାୟଗଡ଼ାରୁ 105, ପୁରୀରୁ 104, ସୁନ୍ଦରଗଡ଼ରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁର 84, ସମ୍ବଲପୁରରୁ 77, କଳାହାଣ୍ଡିରୁ 76, ଯାଜପୁରରୁ 69, କନ୍ଧମାଳରୁ 63, କେନ୍ଦ୍ରାପଡ଼ାରୁ 57, ମାଲକାନଗିରିରୁ 56, ଗଜପତି ଏବଂ ମୟୂରଭଞ୍ଜରୁ 53 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 49, ଢେଙ୍କାନାଳରୁ 44, ନବରଙ୍ଗପୁରରୁ 37, କେନ୍ଦୁଝରରୁ 35, ସୁବର୍ଣ୍ଣପୁରରୁ 23, ଅନୁଗୁଳରୁ 16, ବରଗଡ଼ରୁ 9, ନୂଆପଡ଼ାରୁ 8, ଦେବଗଡ଼ରୁ 3 ଏବଂ ବୌଦ୍ଧରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 53,866କୁ ବୃଦ୍ଧି ପାଇଛି। ସେପରି 24 ଘଣ୍ଟାରେ କରୋନା ନେଇଛି 977 ଜଣଙ୍କ ଜୀବନ। ଆଉ ଦିନକରେ 69,652 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏଯାଏ ଚିହ୍ନଟ ହୋଇଛନ୍ତି ମୋଟ 28,36,925 ଜଣ କରୋନା ରୋଗୀ। ଏମାନଙ୍କ ମଧ୍ୟରୁ 20,96,664 ଜଣ ସୁସ୍ଥ ହୋଇଥିବା ବେଳେ 6,86,395 ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 21,033, ତାମିଲନାଡୁରେ 6,123 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 4235, ଗୁଜରାଟରେ 2837 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 2638, ପଶ୍ଚିମବଙ୍ଗରେ 2581, ମଧ୍ୟପ୍ରଦେଶରେ 1159, ରାଜସ୍ଥାନରେ 910 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ସୁପ୍ରିମକୋର୍ଟଙ୍କ ରାୟ ପରେ ଆକ୍ସନ ମୋଡ୍ରେ ସିବିଆଇ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଆଜି ମୁମ୍ବାଇ ଅଭିମୁଖେ ଯିବ ସିବିଆଇ ଟିମ୍। ଏଥିପାଇଁ ନୁପୁର ପ୍ରସାଦଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ମୁମ୍ବାଇ ଯିବା ପୂର୍ବରୁ ସମସ୍ତ ଟିମ୍ ଅଧିକାରୀଙ୍କର କରୋନା ଟେଷ୍ଟ କରାଯାଇଛି। କେବଳ ସେତିକି ନୁହେଁ, ମେଡିକାଲ ଟେଷ୍ଟ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ଟିମ୍ ସଦସ୍ୟ ସାଙ୍ଗରେ ନେବେ। ମୁମ୍ବାଇରେ ପହଞ୍ଚିବା ପରେ ସୁଶାନ୍ତ ସିଂଙ୍କ ବାସଭବନକୁ ଯିବେ। ସୁଶାନ୍ତଙ୍କ ମୃତ୍ୟୁ ସମ୍ପର୍କିତ ସମସ୍ତ ତଥ୍ୟ ମୁମ୍ବାଇ ପୋଲିସ ନିକଟରୁ ହାସଲ କରିବେ। ମୁମ୍ବାଇ ପୋଲିସ ନିକଟରୁ ବର୍ତ୍ତମାନର ତଦନ୍ତ ଷ୍ଟାଟସ୍ ସମ୍ପର୍କରେ ପଚାରି ବୁଝିବେ ସିବିଆଇ ଅଧିକାରୀ। ଫରେନ୍ସିକ୍ ଯାଞ୍ଚ ରିପୋର୍ଟ ସହ ବର୍ତ୍ତମାନ ସୁଦ୍ଧା ବୟାନ ହୋଇଥିବା ରେକର୍ଡର କପି ମଧ୍ୟ ନେବେ। ସେପଟେ ସିବିଆଇ ଟିମ୍ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ନେଇ ବିଏମ୍ସି ଅଧିକାରୀ ତତ୍ପର ଥିବା ଜଣାପଡ଼ିଛି। ଗତକାଲି ରିୟା ଚକ୍ରବର୍ତ୍ତୀଙ୍କ ଆବେଦନକୁ ଖାରଜ କରିବା ସହ ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ବେଳେ ମୁମ୍ବାଇ ପୋଲିସକୁ ସମସ୍ତ କାଗଜପତ୍ର ପ୍ରଦାନ ସହ ତଦନ୍ତରେ ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବିହାର ସରକାରଙ୍କ ତଦନ୍ତ ଅଧିକାର ଅଛି ବୋଲି କୋର୍ଟ କହିଥିଲେ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଫିଲ୍ମ ନିର୍ମାତା ରୁମି ଜାଫ୍ରି ଇଡି ଆଗରେ ହାଜର ହୋଇଛନ୍ତି। ମୁମ୍ବାଇ ସ୍ଥିତ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ରୁମି ଜାଫ୍ରି। ସୁଶାନ୍ତଙ୍କୁ ନେଇ ରୁମି ଜାଫ୍ରିଙ୍କର ଏକ ଫିଲ୍ମ କରିବାର ଥିଲା, ଆଉ ଏଥିପାଇଁ ସୁଶାନ୍ତଙ୍କୁ ସାଇନ୍ କରିଥିଲେ ନା ନାହିଁ ସେ ବିଷୟରେ ଇଡି ଜାଣିବାକୁ ଚାହିଁଛି। ସେହିପରି ଫିଲ୍ମ ପାଇଁ ସୁଶାନ୍ତଙ୍କୁ ଆଡଭାନ୍ସ ଦିଆଯାଇଥିଲା କି ନାହିଁ, ଫିଲ୍ମର ପ୍ରଯୋଜକ କିଏ ଥିଲେ ସେ ନେଇ ଇଡି ଜାଫ୍ରିଙ୍କୁ ପଚରାଉଚରା କରିବ। ବ୍ୟାଙ୍କ ଷ୍ଟେଟମେଣ୍ଟ, IT return ସହ ଜାଫ୍ରି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। କେବଳ ସେତିକି ନୁହେଁ, ରିୟାଙ୍କୁ ଫିଲ୍ମ ପାଇଁ ଆଡଭାନ୍ସ ଦିଆଯାଇଥିଲା କି ନାହିଁ, ସୁଶାନ୍ତଙ୍କ ସହ ରିୟାଙ୍କୁ ଅଭିନେତ୍ରୀ ଭାବେ କାମ କରିବାର ସୁଯୋଗ ଦେବା ଆଦି ସର୍ତ୍ତ ରହିଥିଲା କି ନାହିଁ ସେ ନେଇ ଇଡି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଚାଷ କାମ ଯାହାର କେଡ଼େ ସୁଖ ତାହାର, ଯାହାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିପାରିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାହାବଲପୁର ଗାଁର ଯୁବ ଚାଷୀ ଶିଶିର କୁମାର ରାଉତ। ଗ୍ରାଜୁଏସନ ପାଠ ପଢ଼ିବା ପରେ ଚାକିରି ପଛରେ ନ ଧାଇଁ ଶିଶିର ଲାଗି ପଡ଼ିଥିଲେ ନିଜ ଫାର୍ମ ହାଉସ୍ରେ। ଏବେ ସେ ଜଣେ ସଫଳ ଚାଷୀ ଭାବେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏଇ ଫାର୍ମକୁ। ଫାର୍ମରେ ଲାଗିଛି କିସମ କିସମର ପନିପରିବା। କଲରା, ପୋଟଳ, ଝୁଡ଼ଙ୍ଗ, ବାଇଗଣ, କ୍ୟାପ୍ସିକମ୍, ଲଙ୍କା, ଟମାଟୋ ଭଳି ଭିନ୍ନ ଭିନ୍ନ ପ୍ରକାରର ପନିପରିବା। ଆମ୍ବ, ପିଜୁଳି, କାଜୁବାଦାମ, ଅମୃତଭଣ୍ଡା, କଦଳୀ, ନଡ଼ିଆ ଆଦି ଅନେକ ପ୍ରକାରର ଉଦ୍ୟାନ କୃଷି ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଦେଖିଲେ ପେଟ ପୁରି ଯାଉଛି। ଏହି ଫାର୍ମଟି କରିଛନ୍ତି ଜଣେ ଶିକ୍ଷିତ ଯୁବଚାଷୀ, ଯାଜପୁର ରସୁଲପୁର ବ୍ଲକ ବାହାବଲପୁର ଗାଁର ଶିଶିର ରାଉତ। ଗ୍ରାଜୁଏସନ କମ୍ପ୍ଲିଟ୍ କରିବା ପରେ ଚାକିରି ପଛରେ ନ ଧାଇଁ ଶିଶିର ଲାଗି ପଡ଼ିଥିଲେ ନିଜ ବ୍ୟକ୍ତିଗତ କୃଷି ଫାର୍ମରେ। ଆଜି ସେ ଜଣେ ସଫଳ ଚାଷୀ ଭାବରେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ବଜାରରେ ବି ତାଙ୍କ ପନିପରିବାର ବେଶ୍ ଚାହିଦା ଅଛି। ପନିପରିବା ଓ ଉଦ୍ୟାନ କୃଷି କରି ସେ ଆଜି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଅନ୍ୟମାନଙ୍କ ପାଇଁ ସେ ଆଜି ପ୍ରେରଣା ପାଲଟିଛନ୍ତି।
ସେ ଚାଷରେ ମୋର ଟିକେ ଦୁର୍ବଳତା ଥିଲା, ତେଣୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରେ ମୁଁ ଆଉ ଚାକିରି ପଛରେ ନ ଗୋଡ଼େଇକି ମୁଁ ଚାଷ କରିବାକୁ ନିଷ୍ପତ୍ତି ନେଲି। ଯେଉଁ ଗୋଟେ ଭାଗ 12 ଗୁଣ୍ଠ ମୋର ଝୁଡ଼ଙ୍ଗ ହୋଇଛି, 12 ଗୁଣ୍ଠରେ ପାଖାପାଖି 4 ଟନ୍ରୁ 4.5 ଟନ୍ ବର୍ତ୍ତମାନ ଅମଳ ବର୍ତ୍ତମାନ ହେଇଛି।
ସେ ତାର ହେଉଛି ବୁଦ୍ଧି ବଳରେ, ଜ୍ଞାନ କୌଶଳରେ ସେ ସବୁ ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ ହେଉଛି ଝୁଡ଼ଙ୍ଗ, କଲରା, କ୍ୟାପ୍ସିକମ୍, ଲଙ୍କା, ଭେଣ୍ଡି ବିଭିନ୍ନ ପ୍ରକାର ଫସଲ କରିକିରି ସେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଚାଷ କାମରୁ ବି ଜଣେ ଭଲ ଅର୍ଥ ଉପାର୍ଜନ କରିପାରେ।
ଚାକିରିରୁ ଯାହା ନ ମିଳିପାରିବ ତାହା ଚାଷରୁ ହିଁ ମିଳିପାରିବ। ଏକଥା ପ୍ରମାଣ କରି ଦେଖାଇଛନ୍ତି ଶିକ୍ଷିତ ଯୁବଚାଷୀ ଶିଶିର ରାଉତ। ନିଜ ନିଷ୍ଠା ଓ ପରିଶ୍ରମ ଯୋଗୁଁ ଶିଶିର ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଜଳସେଚନ ବ୍ୟବସ୍ଥାଠାରୁ ଆରମ୍ଭ କରି ଅତ୍ୟାଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରି ସେ ଆଜି ଲାଭବାନ ହୋଇପାରିଛନ୍ତି। ସାହି ପଡ଼ିଶାଙ୍କଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଶିଶିରଙ୍କ ପ୍ରଶଂସା। ସେପଟେ ଫାର୍ମରେ ନିୟୋଜିତ ଶ୍ରମିକ ମଧ୍ୟ ଏଇଠୁ ଅର୍ଥ ଉପାର୍ଜନ କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଶିଶିରଙ୍କୁ ଏଥିପାଇଁ ବିଭିନ୍ନ ସ୍ତରରୁ ସହଯୋଗ ମଧ୍ୟ ମିଳିପାରୁଛି। ଶିଶିରଙ୍କ ଏଭଳି ଉଦ୍ୟମ ଜାରି ରହିଲେ ଆଗକୁ ମଧ୍ୟ ଆହୁରି ଅଧିକ ସହଯୋଗ ମିଳିବ ବୋଲି ସରକାରୀ ଅଧିକାରୀ କହିଛନ୍ତି।
3 ବର୍ଷ ପରେ ହେଇଗଲାଣି କାମ କରୁଛୁ। ଆଉ ଭଲ ମାଲିକ ବି, ଆଉ ବିଭିନ୍ନ ପ୍ରକାର ଫସଲ କରନ୍ତି। 3 ବର୍ଷ ପରେ ହେଇଗଲାଣି ଆମେ କାମ କରିବା। ଯାହା ବି କହିବୁ ତା ବି ମଜୁରୀ ଦେଇଦେବେ ସାଙ୍ଗେ ସାଙ୍ଗେ।
ଯିଏ ଅନ୍ୟ ଚାଷୀମାନଙ୍କ ପାଇଁ ଗୋଟେ ଆଦର୍ଶ ହିସାବରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଟ୍ରେଲି ମାଧ୍ୟମରେ ତାଙ୍କର କାଉପି କରିଛନ୍ତି। ଆମେ ସେଥିରେ ଡ୍ରିପ୍ ଇରିଗେସନ୍, ପ୍ରିମିୟର ଇରିଗେସନ୍ ମାଧ୍ୟମରେ ମଧ୍ୟ ଦିଆହେଇଛି। 90% ସବସିଡ଼ିରେ ମଧ୍ୟ ସେ ପାଇଛନ୍ତି।
ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ବେକାର ଯୁବକମାନେ ଚାକିରି ପଛରେ ନ ଯାଇ କୃଷି କାର୍ଯ୍ୟରେ ମନ ବଳାଇଲେ ଜିଲ୍ଲା ତଥା ରାଜ୍ୟରୁ ବେରୋଜଗାରୀ ସମସ୍ୟା ଦୂର ହୋଇପାରିବ, ଯାହା ଶିକ୍ଷା ଦେଇଛନ୍ତି ଏହି ଶିକ୍ଷିତ ଯୁବଚାଷୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ପ୍ରକାଶ ପାଇଲା ସ୍ୱଚ୍ଛ ସର୍ବେକ୍ଷଣ 2020 ତାଲିକା। ସ୍ୱଚ୍ଛ 20 ସହର ମଧ୍ୟରେ ନାହିଁ ଓଡ଼ିଶାର କୌଣସି ସହର। ସ୍ୱଚ୍ଛ ସର୍ବେକ୍ଷଣ 2020ରେ ବାରାଣାସୀ ସବୁଠାରୁ ସ୍ୱଚ୍ଛ ସହର। ସେହିପରି ଗୁଜରାଟ ଶିଳ୍ପାଞ୍ଚଳ ସହର ଭାରତର ଦ୍ୱିତୀୟ ସ୍ୱଚ୍ଛ ନଗର ବୋଲି ସ୍ୱଚ୍ଛ ସର୍ବେକ୍ଷଣରୁ ଜଣାପଡ଼ିଛି। ନବୀ ମୁମ୍ବାଇ ହେଉଛି ଭାରତର ତୃତୀୟ ସ୍ୱଚ୍ଛ ନଗର। ବାରାଣାସୀ ସବୁଠୁ ସ୍ୱଚ୍ଛ ସହର ଏବଂ ଏହି ତାଲିକାରେ ବାରାଣାସୀ ଥିବାରୁ ପ୍ରଥମରେ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଅଭିନନ୍ଦନ ଜଣାଇଲେ ଏବଂ ଇନ୍ଦୋର ଭାରତର ସବୁଠାରୁ ସ୍ୱଚ୍ଛ ନଗର, ହରଦୀପ ସିଂ ପୁରୀ କହିଛନ୍ତି ଏନେଇ। ଅବହେଳିତ ଅବସ୍ଥାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିପୀଠ। ରକ୍ଷଣାବେକ୍ଷଣ ଅଭାବରୁ ବରଗଡ଼ ଜିଲ୍ଲା ବରପାଲିରେ ଥିବା ସ୍ମୃତି ସଦନରୁ ପାଣି ଗଳୁଛି। ସେପଟେ ପ୍ରକୃତି କବି ପାର୍କର ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ ଯୋଗୁଁ ପ୍ରକୃତି କବି ପାର୍କରେ ପ୍ଲେଟ୍ଗୁଡ଼ିକ ଭାଙ୍ଗିଗଲାଣି। ଏଣେ ପରସ୍ପର ଉପରେ ଦୋଷ ଲଦାଲଦିରେ ବ୍ୟସ୍ତ ବ୍ଲକ ପ୍ରଶାସନ ଏବଂ ଏନ୍ଏସି କର୍ତ୍ତୃପକ୍ଷ।
ବରଗଡ଼ ଜିଲ୍ଲା ବରପାଲିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମମାଟି ଅବହେଳିତ ଅବସ୍ଥାରେ। ଗଙ୍ଗାଧର ମେହେରଙ୍କ ପର୍ଯ୍ୟଟନସ୍ଥଳୀ, ସମାଧିପୀଠ ଓ ପ୍ରକୃତି କବି ପାର୍କର ଉନ୍ନତି ନାଁରେ ହୋଇଛି ବ୍ୟାପକ ଦୁର୍ନୀତି। ବିକାଶମୂଳକ କାର୍ଯ୍ୟ ପାଇଁ ଆସିଥିବା ଅର୍ଥ ଆତ୍ମସାତ କରିଛନ୍ତି ଠିକାଦାର ଓ ଅଫିସର। କବିଙ୍କ ସମାଧିପୀଠ ବର୍ଷ ବର୍ଷ ଧରି ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ। ହେଲେ ବ୍ଲକ ପ୍ରଶାସନ ଓ ଏନ୍ଏସି ପରସ୍ପର ଉପରେ ଦୋଷ ଲଦୁଥିବାରୁ ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରୁନି।
ସମାଧିପୀଠର ଉନ୍ନତିକରଣ କରିବା ପାଇଁ ସରକାର ଆଗ୍ରହ ପ୍ରକାଶ କଲେ, ସେଥିପାଇଁ ପ୍ଲାନ୍ ବି ପ୍ରସ୍ତୁତ ହୋଇଗଲା। କିନ୍ତୁ କାମ ଅଧାପନ୍ତରିଆ ହେଇକି ସବୁ ଭଙ୍ଗାଭଙ୍ଗି ହେଇକିରି ତା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରି ନାହିଁ।
ଦୁର୍ନୀତି କଥା ଆଜ୍ଞା ତ ଆମେ କେମିତିକିରି କହେମା, କିନ୍ତୁ ଏତ୍କି ମୁଇଁ ଗ୍ୟାରେଣ୍ଟି ଦେଇକିରି କହେମି, ପ୍ରଶାସନ ଆର୍ ଶାସନ ଦୁଇ ଲୋକର ଇଚ୍ଛା ଶକ୍ତିର ଅଭାବ ଲାଗି ଆଜି ଗଙ୍ଗାଧର ମେହେରର ଯେନ୍ ନାଁ କମେଇଛନ୍, ଆଜି ଅବହେଳିତ ହିସାବରେ ପଡ଼ି ରହିଛନ୍।
ବରପାଲି ବସଷ୍ଟାଣ୍ଡ ନିକଟରେ 2002 ମସିହା ନଭେମ୍ବରରେ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। କିନ୍ତୁ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ପ୍ଲେଟ୍ଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ପାର୍କରେ ଥିବା ଜଳଫୁଆର ଅଚଳ ଅବସ୍ଥାରେ ରହିଛି। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ଗଙ୍ଗାଧର ସ୍ମୃତି ସଦନରେ ପାଣି ଗଳୁଛି। ଆଉ କବିଙ୍କ ବ୍ୟବହୃତ ପୁସ୍ତକ, ହାତଲେଖା କବିତା, ବିଭିନ୍ନ ଉପକରଣ ଆଦି ନଷ୍ଟ ହେବାକୁ ବସିଲାଣି। ଅବହେଳା କାରଣରୁ ସମାଧିପୀଠ ମାଟିରେ ମିଶିବାକୁ ବସିଲାଣି। ସେପଟେ ଦୁର୍ନୀତି ଘଟଣାର ତଦନ୍ତ କରିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରପାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବରପାଲି ବିଡିଓ କହିଛନ୍ତି।
ନିଶ୍ଚିତ ଭାବେ ସେଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆଗାମୀ ଦିନରେ ଆର୍ଥିକ ଅନୁଦାନ ଅନୁସାରେ ଆମେ ତାକୁ ପ୍ରୋଜେକ୍ଟ ଯେଉଁ ଫାଇନାଲ୍ ଷ୍ଟେଜ୍କୁ ଯିବ ସେଭଳିଆ ପ୍ରୋଜେକ୍ଟ।
ଯେତିକି ଆର୍ଥିକ ଅନୁଦାନ ମିଳିଛି ସେଥିରେ ବୋଧେ କାମ ହେଇସାରିଥିବ। ମୁଁ ତ ନୂଆ ଆସିଛି, ମୁଁ ଜାଣିନି ସେ ବିଷୟରେ। ମୁଁ ୟା ବିଷୟରେ ଇନକ୍ୱାରି କଲା ପରେ ହିଁ ଜାଣିପାରିବି ଆକ୍ଚୁଆଲି କ'ଣ ହେଇଛି। ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ, ଆଉ ଯଦି ଫଣ୍ଡ ଲାଗିବ ତା ପାଇଁ ମଧ୍ୟ ସରକାରଙ୍କ ପାଖରେ ନିବେଦନ ରହିବ ପାଣ୍ଠି ଦେବା ପାଇଁ।
କବି ଗଙ୍ଗାଧର ମେହେରଙ୍କ ପର୍ଯ୍ୟଟନସ୍ଥଳୀ, ସମାଧିପୀଠ ଓ ପ୍ରକୃତି କବି ପାର୍କର ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହାର ଉନ୍ନତିକରଣ ପାଇଁ ସରକାର ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।